ବର୍ଷ 8 ଅକ୍ଟୋବରରୁ ଆରମ୍ଭ ହେବ ବିଶ୍ୱକପ୍। ଏହି କ୍ରମରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ ଭିନ୍ନ ଶୈଳୀରେ ଟ୍ରଫିର ଅନାବରଣ କରିଛି। ବିସିସିଆଇ ସମ୍ପାଦକ ଜୟ ଶାହା ନିଜର ଟ୍ୱିଟର ଆକାଉଣ୍ଟରେ ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ବିଶ୍ୱକପ୍ର ଟ୍ରଫିକୁ ମହାକାଶରେ ଅନାବରଣ କରାଯାଇଛି। ସେ ସୂଚନା ଦେଇଛନ୍ତି ଯେ ପ୍ରଥମ ଥର କୌଣସି ଖେଳର ଟ୍ରଫିକୁ ମହାକାଶକୁ ପଠାଯାଇଛି ଏବଂ ସେଠାରେ ଏହାର ଅନାବରଣ କରାଯାଇଛି। ବିଶ୍ୱକପ୍ 2023ର ଏହି ଟ୍ରଫିକୁ ମହାକାଶକୁ ଜୁନ୍ 24ରେ ସ୍ପେସ୍ ଅଫିସକୁ ପଠାଯାଇଥିଲା। ଟ୍ରଫିର ଅନାବରଣ 1,20,000 ଫୁଟ ଉଚ୍ଚତାରେ କରାଯାଇଛି, ଯେଉଁଠି ତାପମାତ୍ରା 65 ଡିଗ୍ରୀ ରହିଥିଲା। ମହାକାଶରୁ ଫେରିବା ପରେ ଟ୍ରଫିକୁ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅବତରଣ କରାଯାଇଛି। ବିସିସିଆଇ ସମ୍ପାଦକ ଜୟ ଶାହା ଏହି ଭିଡିଓକୁ ଟ୍ୱିଟ୍ କରି ଲେଖିଛନ୍ତି, କ୍ରିକେଟ ଜଗତ ପାଇଁ ଏହା ଏକ ବିରଳ ଦୃଶ୍ୟ, ଯେତେବେଳେ କ୍ରିକେଟ ବିଶ୍ୱକପ୍ 2023 ଟ୍ରଫିର ମହାକାଶରେ ଅନାବରଣ କରାଗଲା। ବାସ୍ତବରେ ଭାରତରେ ଆଇସିସି ପୁରୁଷ କ୍ରିକେଟ ବିଶ୍ୱକପ୍ ଟ୍ରଫି ଅଭିଯାନର ଦମଦାର ଆରମ୍ଭ। ଚଳିତ ବର୍ଷ ଅକ୍ଟୋବରରେ ବିଶ୍ୱକପ୍ 2023ର ଆୟୋଜନ ହେବ। ଆଜି ବିଶ୍ୱକପ୍ର କାର୍ଯ୍ୟସୂଚୀ ଜାରି କରିଛି ବିସିସିଆଇ। ସେହିପରି ଆଇସିସି ପୁରୁଷ ବିଶ୍ୱକପ୍ ଟ୍ରଫି Kuwait, Bahrain, Malaysia, America, Nigeria, Uganda, France, Italy, Australia ଏବଂ ଆୟୋଜକ ଭାରତ ସହିତ ସମଗ୍ର ଦୁନିଆର 18 ଦେଶ ଯାତ୍ରା କରିବ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।